ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା, ଅଧାରୁ ପୂଜା ଛାଡ଼ିଲେ କ'ଣ ପାପ ହେବ?
କାହିଁକି ଆଜ୍ଞା, ଯଦି କିଛି କାମ ପଡ଼େ ପୂଜାରୁ ଅଧାରୁ ଉଠି ଆସିଲେ କ'ଣ ପାପ ହେବ?
ଆଜ୍ଞା, ପାପ ହବନି।
ହବନି?
ନାଇଁ ଆଜ୍ଞା, ହଠାତ୍ ଲାଗିବ ଯଦି ଆଉ କ'ଣ ଛାଡ଼ିକି ଯିବନି?
ଓହୋ, ମୋର ସୁମନ ଭାଇ ଗଲେ କୁଆଡ଼କୁ ସିଆଡ଼ୁ। ଯଦି ଖଲାସ କରିବାର ଅଛି ତ ହଠାତ୍ ମୁଁ ପୂଜା କରୁଥିବି, ଯଦି କିଛି ଗୋଟେ ସେମିତି ଅସୁବିଧା ପଡ଼ିଲା, ମୋତେ ଯିବାକୁ ପଡ଼ିବ, ପେଟ ଟିକେ ଗଡ଼ବଡ଼ ହେଲା, ତ ତାମାନେ କ'ଣ ପୂଜାରେ ଉଠିବିନି? ସେଠି କ'ଣ ପାପ ହେବ? ଭାଇଙ୍କର କହିବା କଥା, ଯଦି ମୋର ଗୋଟେ ଇମର୍ଜେନ୍ସି କାମ ପଡ଼ିଲା, ପୂଜା କରୁଥିଲି ଅଧାରୁ ଉଠି, କ'ଣ ପାପ ହେବ? ଦେଖିବା ଶେଷ ପର୍ଯ୍ୟନ୍ତ ଶୁଣିଲେ ଯାହା ମନ ଭିତରେ ଏଇ ଚିନ୍ତନ ଅଛି, ମୁଁ ପୂଜା ପାଖରେ ବସିଛି ମାନେ ଅଧାରୁ ଉଠିବିନି, ମୋର ପାପ ହେବ, ସେମାନେ ଜରୁର ଶୁଣିବେ। ଯେଉଁମାନେ ମଧ୍ୟ ପୂଜା କରନ୍ତିନି ସେମାନେ ବି ଶୁଣିବେ। ସମସ୍ତେ ଶୁଣିବା, ଅଧାରୁ ପୂଜା ଛାଡ଼ିଲେ ହେବ କି ନାହିଁ ପାପ, ନିଶ୍ଚିତ ଜାଣିବା। ତା ପୂର୍ବରୁ ଆସନ୍ତୁ ଟିକେ ଆମେ ବି ଆମ ମନକୁ ସତ୍ୟ ପଥରେ ଝୁମେଇବା। ଆରେ ସୁମନ ଧନ୍ୟ କର ଏ ଜୀବନରେ,
ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ।
ଉର୍ବର ଶକ୍ତିକୁ ଚିହ୍ନରେ
ସୁମନ ଧନ୍ୟ କର ଏ ଜୀବନ ରେ, ସୁମନ ଧନ୍ୟ କର ଏ ଜୀବନ।
ଭଲ ଜମି ଖଣ୍ଡେ ଦେଇଛନ୍ତି ପ୍ରଭୁ, ଉତ୍କର୍ଷରେ ଚଷୁଥିବୁ
ରେ ମନ, ଉତ୍କର୍ଷରେ ଚଷୁଥିବୁ।
ସତ୍ୟ ପଥ ରୂପୀ ଫସଲ ବୁଣିବୁ, ଜୀବନରେ ହସୁଥିବୁ
ରେ ମନ, ଜୀବନରେ ହସୁଥିବୁ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ୍ୟ ପଥେ ଚାଲି ସତ୍ୟ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ।
ସୁମନ ଧନ୍ୟ କର ଏ ଜୀବନ ରେ, ସୁମନ ଧନ୍ୟ କର ଏ ଜୀବନ।
ଗୋଟିଏ ଗୁରୁକୁଳ ଆଶ୍ରମ। ଏ ଗୁରୁକୁଳ ଆଶ୍ରମକୁ ଅନେକ ପିଲା ଅଛନ୍ତି। ଅନେକ ପିଲାଙ୍କ ଭିତରେ ଜଣଙ୍କ ନାଁ ଅର୍ଣ୍ଣବ, ଆଉ ଜଣଙ୍କ ନାଁ ଅଙ୍କିତ। ଅନେକ ପିଲା ଅଛନ୍ତି, କିନ୍ତୁ ଇଏ ଦୁଇ ଜଣ ପାଖାପାଖି ଏକା କ୍ଲାସମେଟ୍ର। ଇଏ ଦୁଇ ଜଣ ଯାକ ମଧ୍ୟ ସେଇ ଗୁରୁକୁଳ ଆଶ୍ରମରେ ଅଛନ୍ତି। ଥରେ ପିଲାମାନେ ସବୁ ମିଶିକିରି ଗୁରୁଙ୍କୁ ପଚାରିଲେ, କହିଲେ ଗୁରୁଦେବ, ଆପଣ ଆମକୁ କୁହନ୍ତୁ, ଜ୍ଞାନ, ସତ୍ୟ, ବିବେକ, ସଂଯମ, ଏଇ ଚାରିଟା ଭିତରୁ ଶ୍ରେଷ୍ଠ କିଏ? ଆପଣ ଯେତେବେଳେ ଆମକୁ ଜ୍ଞାନ ଦେଉଛନ୍ତି, ଗୋଟେ ଗୋଟେ ଦିନ ଜ୍ଞାନ ଉପରେ କହୁଛନ୍ତି ଜ୍ଞାନ ନିହାତି ଦରକାର, ଜ୍ଞାନ ନହେଲେ କ'ଣ କରିବ? ଗୋଟେ ଗୋଟେ ଦିନ ସମ୍ପୂର୍ଣ୍ଣ ରୂପରେ କହୁଛନ୍ତି ଜୀବନରେ ଯେତେ ପାରିବ ସତ୍ୟ କଥା କହିବ, ସତ୍ୟକୁ ଛାଡ଼ିବନି। ଆମେ ଆଗ ଦିନ ଜ୍ଞାନ ଜାଣିଥିଲୁ, ତାପରଦିନ ସତ୍ୟ। ପୁଣି ତା ପରଦିନ କହିଲେ ଯେକୌଣସି କାମ କରୁଛ ବିବେକକୁ ପଚାରିକିରି କାମ କରିବ। ପୁଣି ଆଉ ଦିନେ ଦିନେ ଆପଣ କହିଲା ବେଳକୁ ସଂଯମ ହେଉଛି ସବୁଠାରୁ ଶ୍ରେଷ୍ଠ କହୁଛନ୍ତି। ମୋତେ ଆମକୁ କୁହନ୍ତୁ, କହୁଛନ୍ତି ସଂଯମତା ରକ୍ଷା କରିବ, ବାଘ ସଂଯମ।
ମାନେ ଚାରିଟା
ହଁ, ପିଲା ପଚାରୁଛନ୍ତି ଏ ଚାରିଟା ଭିତରୁ କୋଉଟାକୁ ଆଜ୍ଞା ଗୋଟେ ମାନିବାକୁ କୁହନ୍ତୁ, ସେ ଗୋଟେଟା ଆମେ ଜୀବନରେ ମାନିବୁ।
ଆଜ୍ଞା।
ଗୁରୁ କହିଲେ ନା ନା ନା, ଆରେ ଇଏ ଯେଉଁ ଚାରିଟା ଯାକ ଜ୍ଞାନ, ସତ୍ୟ, ବିବେକ, ସଂଯମ, ଇଏ ଚାରିଟା ଯାକ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଗୋଟେକୁ ଛାଡ଼ିଲେ ଇଏ ଗୋଟେ କାମ ଦେବନି। ତୁମେ ଖାଲି ଜ୍ଞାନ ଶିଖିଲ, ଦୈନିକ ମିଛ କହିବ, ହବ ଆଉ ସତ୍ୟ କହୁଥିବ, ମାନେ ଯେଉଁଠି ଯେମିତିଆ ସତ୍ୟ କହିଦେବ।
ଲାଭ କ'ଣ?
ଏ ତମ ଘରେ ପଇସା କେଉଁଠି ରଖିଛ? ଏ ଆମର ଘରେ ସେ ଗୋଟେ କେଉଁ ଡବାରେ ରଖିଦେଉଛି, କେତେ ଟଙ୍କା ଅଛି? ନା 50 ଟଙ୍କା ଅଛି।
ଏଇଟା ଅସତ କର୍ମ କରୁଥିବ।
ଆରେ ଏଇ କହିଦେଇଥିବ, କାଲି ସକାଳେ ତମ ପଇସା ପଳେଇବ।
ହଁ, ନିଶ୍ଚିତ ଆଜ୍ଞା।
ହେଲା, ଯଦି ସେ ନାହିଁ, ବିବେକ ନାହିଁ, କେଉଁଠି କହିବିନି। ଆଉ ତା ସହିତ ସଂଯମ ନାହିଁ। ଏଇନା ଖାଇକି ଯାଇଛନ୍ତି, ଆଉ ଟିକେ କିଏ ଡାକିଲା ଏଇଠି ଭାଇ ଖାଇଦିଅ, ଆଉ କିଏ ଡାକିଲା ଏଇଠି ଖାଇଦିଅ, କିଏ ତମକୁ ତା ଭିତରେ କେତେବେଳେ କିଏ କ'ଣ ମିଶେଇକିରି ଖାଇବାକୁ ଦେଇଦେବ, ସଇଲା, ସଂଯମ ନାହିଁ। ମାନେ ସବୁଗୁଡ଼ା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଗୁରୁ ବୁଝେଇଲେ, କହିଲେ ଜ୍ଞାନ ସାହାଯ୍ୟରେ ମଣିଷ କ'ଣ କରିବ ନା ଅନ୍ୟକୁ ଜ୍ଞାନ ତମ ଭିତରେ ଯଦି ଅଛି, ଅନ୍ୟକୁ ତମେ ସତପଥ ଦେଖିବ। ଭାଇ ତୁମେ କାହିଁକି ଏତେ ସ୍ପିଡ଼ରେ ଗାଡ଼ି ଚଲାଉଛ, ଟିକେ ଧୀରେ ଚଲାଉନ। ଭାଇ ଯେତେବେଳେ ଲେବୁଲ କ୍ରସିଂ ପଡ଼ିଛି ତମେ ଟିକେ ଠିଆ ହେଇଯାଅ 2 ମିନିଟ୍, କ'ଣ ପାଇଁ ତା ଭିତରେ ଗଳିକି ଯାଉଛ? ଯଦି ପାଖରେ ଯାଉଛ ଗୋଟେ ଛୋଟ ପିଲାଟା ବୁଝିପାରିନି, ସିଏ ଟିକେ କଙ୍କଡ଼ା ବିଛାର ଛାପବାଲା ଖାଉଛି, ତାକୁ ଟିକେ ପଚାରିଦେଲୁ, ବାପା ଆ ପଛଆଡ଼େ ଏଇ ଚିହ୍ନ ଅଛି କାହିଁ ଖାଉଛୁ?
ତୋର କାହିଁ ମୁଣ୍ଡ ବିନ୍ଧୁଛୁ ମ?
ସେ ତ କହିବ ନିହାତି, ସେ ମୁଣ୍ଡ ବିନ୍ଧୁଛି କହିଲେ ବି ତାକୁ ପୁଣି ତା ମୁଣ୍ଡ ବିନ୍ଧା କାମ ତ ଏଇଠି ବାପା କଙ୍କଡ଼ା ବିଛା ଚିହ୍ନଟା କାହିଁ ଦିଆଯାଇଛି, ଖାଇଲେ ଏଇ ରୋଗ ହେବ। ବାବା ତୋ ବାପା ମା ଜନ୍ମ ଦେଇଛନ୍ତି, ତୋ ଉପରେ ଆଉ କିଏ ଭରସା କରିଛନ୍ତି, ଭଗବାନ ତତେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଦେଇଛନ୍ତି, ଫ୍ରି ଅଫ୍ କଷ୍ଟରେ ଖରା ପାଉଛୁ, ଫ୍ରି ଅଫ୍ କଷ୍ଟରେ ବର୍ଷା ପାଉଛୁ, ଫ୍ରି ଅଫ୍ କଷ୍ଟରେ ନିଶ୍ୱାସ ପ୍ରଶ୍ୱାସ ନେଉଛୁ, ଯିଏ ପଠେଇଛି ତା କଥା ଟିକେ ଚିନ୍ତା କର।
ଆଜ୍ଞା କହିଲେ ସିନା, ସତ କଥା କହିଲେ କ'ଣ ଗ୍ରହଣ କରୁଛନ୍ତି?
ହେଲେ ଆମେ ତ ଆମର ଜ୍ଞାନ ଦେଇକି ଲୋକଙ୍କୁ ସତପଥକୁ ଟାଣିବା ପାଇଁ ଚେଷ୍ଟା କରିବା, କରିବା।
ଚେଷ୍ଟା କରିବା ଆଜ୍ଞା। ଆଜ୍ଞା।
କହିଲେ ଚେଷ୍ଟା କରାଯାଇପାରେ, ଗୁରୁ କହିଲେ ବି, ଗୁରୁ କରିବ ବୋଲି କହିଲେନି, କରାଯାଇପାରେ।
ପାରେ।
ଆଉ କ'ଣ କହିଲେ? କହିଲେ ସତ୍ୟ ସାହାଯ୍ୟରେ ନିଜକୁ ଟିକେ ମଜବୁତ କରିବା ସହିତ ଶାନ୍ତିରେ ଟିକେ ରହିପାରିବ। ସତ୍ୟରେ ମୁଁ ଅଛି, ନିଜେ ଶାନ୍ତିରେ ରହିବା ସହିତ ଅନ୍ୟକୁ ଶାନ୍ତି କଥା କହିପାରିବ। ଆଉ କ'ଣ ନା ବିବେକ। କହିଲେ ବିବେକ ସାହାଯ୍ୟରେ ଜଣେ ଟିକେ ସୁଖୀ ହେଇପାରିବ। ମୋ ବିବେକ କହୁଛି ମୁଁ ଭଲ କାମ କରିଛି, ମୋ ବିବେକ କହିଲା ଆଜି ମୁଁ ଗୋଟେ ବଢ଼ିଆ କାମଟା କରିଛି, ମୋ ବିବେକ କହୁଛି। ନିଜେ ସୁଖୀ ହେବା ସହିତ ଅନ୍ୟ ଜଣକୁ ସୁଖୀ କରିପାରିବେ। କେମିତି? ଆପଣ ଦେଖିବେ ରାସ୍ତାରେ ଯାଉଛନ୍ତି, କୌଣସି ଝିଅଟିକି ଆଉ ଗୋଟେ କୌଣସି ପୁଅ କିଛି ଅଶ୍ଳୀଳ ଇଙ୍ଗିତ କରୁଛି, ଆପଣ ବିବେକ ଟିକେ ଖଟାନ୍ତୁ, ଆରେ ଇଏ ଯଦି ମୋ ଭଉଣୀଟା ହେଇଥାନ୍ତା, ଇଏ ଯଦି ମୋ ମାଆଟା ହେଇଥାନ୍ତା, ଇଏ ଯଦି ମୋ ଭାଉଜ ହେଇଥାନ୍ତା, ଇଏ ଯଦି କିଛି ମୋର ଲାଗିଥାନ୍ତା, ଆଉ ଜଣେ କହିଲା ବେଳେ ଏଇଠି କ'ଣ ମୁଁ ଯାଇଥାନ୍ତି, ମୁଁ ଏଠି ଚୁପଚାପ ପଳେଇ ଯାଇଥାନ୍ତି। ମୋ ବିବେକ କହୁଛି ମୁଁ ଏଠି ପଦେ କହିବି, ବରଂ ଯେମିତି ସୁମନ ଭାଇ କହିଲା ମୁଁ କହିବି, ସେ ନ ମାନିପାରେ ତୋ ବାପାର କ'ଣ ଯାଉଛି, କିନ୍ତୁ ମୁଁ ଟିକେ ବିବେକ ଦୃଷ୍ଟିରୁ ଅନ୍ୟ ଜଣକୁ କହିବି, ଆଉ ଜଣକୁ ସୁଖ ଦେଇପାରିବି। ଠିକ୍ ଅଛି। କହିଲେ ସବୁଠାରୁ ବଡ଼ କଥା ହେଲା ସଂଯମକୁ ଯଦି ଅବଲମ୍ବନ କରିବ ଦୀର୍ଘାୟୁ ହେଇପାରିବ। କେମିତି ନା ସଂଯମତା ହିଁ ମଣିଷ ଜୀବନକୁ ଦୀର୍ଘାୟୁ କରିବ। ମୁଁ କ'ଣ ଖାଇବି, କେତେବେଳେ ଖାଇବି, କେମିତି ଖାଇବି, ଖାଇଲା ବେଳେ କ'ଣ କରିବି, କେତେବେଳେ ଶୋଇବି, କେତେବେଳେ ଉଠିବି, ସମୟ କେଉଁ ସମୟରେ କ'ଣ କରିବି, ସଂଯମତା ଯାହା ଜୀବନରେ ଅଛି,
ଗୋଟେ ନିୟମରେ ବାନ୍ଧି ହେବା କଥା ଆଉ।
ନିଶ୍ଚିତ ରୂପେ ଆହାର ସଂଯମ, ବିଚାର ସଂଯମ, ଅର୍ଥ ସଂଯମ, ସମୟ ସଂଯମ, ସଂଯମକୁ ଯିଏ ପାଳନ କରିଛି ସେ ଦୀର୍ଘାୟୁ ହେବ।
ନିଶ୍ଚିନ୍ତ ଆଜ୍ଞା।
ପିଲାମାନେ କହିଲେ ବଢ଼ିଆ। କିନ୍ତୁ ଯେଉଁ ଦୁଇଟା ଯାକ ପିଲା ଯାଇଥିଲେ ତାଙ୍କ ମନ ଭିତରେ ସେଇ ଅର୍ଣ୍ଣବ ଆଉ ଅଙ୍କିତ, ଇଏ ସବୁବେଳେ କ'ଣ କରନ୍ତି, ମାନେ କଥାଟା ଯେତେବେଳେ ଗୁରୁ ବୁଝଉଥିବେ, ଗୁରୁ ଆଜ୍ଞା ସିଏ ପରା ଗୁରୁଙ୍କୁ ଆଜ୍ଞା ଯେମିତି ଆମର କୁହାଯାଇଛି ଆଜ୍ଞା, ଏ ଗୁରୁଟି ସର୍ବଦେବମୟ ମୁହିଁ ବାସାଇ ଗୁରୁଦେବ
ଉଧବ,
ସାକ୍ଷାତେ ଗୁରୁ ଜୟ ଈଶ୍ୱର
ଉଧବ,
ଗୁରୁଙ୍କୁ ନ ମାଣିବ ନର
ଉଧବ,
ଏ ଘେନି ଗୁରୁ ଭଗବାନ
ଉଧବ,
ସେ ନୁହେଁ ମନୁଷ୍ୟ ସମାନ
ଉଧବ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ଗୁରୁ ସର୍ବଦେବମୟ ଆଉ ମୁହିଁ ବସେଇ ଗୁରୁଦେହ। ତେଣୁ ଗୁରୁଙ୍କୁ ସାମାନ୍ୟ ନର ବୋଲି ଭାବିବନି, ସିଏ ହେଉଛନ୍ତି ଭଗବାନ। ଗୁରୁ ଟିକେ ଦେଖିଦେଲେ, କହିଲେ କିଛି ବୁଝୁଛନ୍ତି ମୋ କଥାକୁ, ଆଉ କିଛି ଉପରେ ଉପରେ ଭାସୁଛନ୍ତି। କିନ୍ତୁ ଏଇ ଯେଉଁ ଅର୍ଣ୍ଣବ ଆଉ ଅଙ୍କିତ ଅଛନ୍ତି, ଇଏ ଦୁଇ ଜଣଙ୍କର ସବୁବେଳେ ଗୁରୁଙ୍କୁ ପ୍ରଶ୍ନ, ଗୁରୁ ଏଇଟା ଏମିତି ନ ହେଇ ସେମିତି କାହିଁ ହେଲା, ଏଇଟା ଏମିତି ହେଇଥିଲେ ସେମିତି କ'ଣ ଅସୁବିଧା ହେଇଥାନ୍ତା, ଯାହା ପଚାରନ୍ତି। କିନ୍ତୁ ଆଜି ଯେତେବେଳେ ଗୁରୁ ବୁଝାଉଛନ୍ତି,
ମାନେ ଦି ଜଣ ଯାକ ଜିଜ୍ଞାସୁ ଅଛନ୍ତି ଆଉ।
ହଁ ସିଏ ବି ମଧ୍ୟ କହୁଛନ୍ତି। ତା ଭିତରୁ ଅର୍ଣ୍ଣବ ଟିକେ ଗୁରୁ ଯାହା କହୁଛନ୍ତି ହଁ ଆଜ୍ଞା ହଁ ମାନିବା, କିନ୍ତୁ ଯିଏ ଅଙ୍କିତ ଅଛି ସିଏ ଯାହା ବୁଝିକିରି ଆସିଛି ଏଇଆ କରିବା କଥା, ସେଇ କରିବାରେ ସେ ଅଟକିକିରି ଅଛି। ଗୁରୁ କହିଲେ ଟିକେ ପରୀକ୍ଷା କଲେ କେମିତି ହନ୍ତା ଏଇ ଦୁଇ ଜଣଙ୍କୁ, ଅନ୍ୟମାନେ ସମସ୍ତେ ପାସ୍ କରିଯାଇଛନ୍ତି, ଯାହା କହିଲେ ଗୁରୁଙ୍କ କଥାକୁ ମାନୁଛନ୍ତି ବୋଲି କହିଲେ ନା। ଆଉ ଆମେ ଜ୍ଞାନ, ସତ୍ୟ, ସଂଯମ, ବିବେକ ଏ ଚାରିଟା ଭିତରୁ କାହାକୁ ଶ୍ରେଷ୍ଠ ଭାବିବୁ, କେଉଁ ଗୋଟେକୁ ଧରିବୁ? ଇଏ ଯେଉଁ ଆଗତ ମଡ଼ା ହେଇକି ଦୁଇ ଜଣ ଯାକ କହୁଛନ୍ତି, ଟିକେ ଦେଖିବା। ତା ପରଦିନ ଗୁରୁ କହିଲେ, ଏ ବାବା, କାଲି ନଦୀରେ ଟିକେ ଆମେ ଯିବା ସ୍ନାନ କରିବା ପାଇଁ। ଗୁରୁ କ'ଣ କଲେ, ଏ ଦୁଇ ଶିଷ୍ୟଙ୍କୁ ସାଙ୍ଗରେ ନେଇ ଯାଇ ନଦୀ ପାଖରେ ପହଞ୍ଚିଲେ। ଇଏ ଦୁଇ ଜଣ ଯାକ ସବୁବେଳେ ଗୁରୁଙ୍କୁ କ'ଣ କହନ୍ତି? କହନ୍ତି, ଶ୍ରୀ ଗୁରୁଦେବ ଗୁରୁବାର, ପାଇଛି କୃପା ମୁଁ ତୁମର,
ପାଇଛି କୃପା ମୁଁ ତୁମର, ପାଇଛି କୃପା ମୁଁ ତୁମର।
ଜ୍ଞାନ ଜ୍ଞାନେ ହେଲେ ଦୋଷ, କ୍ଷମା କରିବ କୃପାବଶ।
କ୍ଷମା କରିବ କୃପା ବଶ, କ୍ଷମା କରିବ କୃପା ବଶ।
କହିଲେ, ହେ ଗୁରୁଦେବ, ସଦା ସର୍ବଦା ତୁମ କୃପାରେ ଆମେ ରହିଛୁ, ଜ୍ଞାନରେ ହଉ ଅଜ୍ଞାନରେ ହଉ, ଯଦି କେତେବେଳେ ଭୁଲ ଦୋଷ ତ୍ରୁଟି ହେଇଯିବ, ତୁମ କୃପା ବଶ ଟିକେ ହେଇ କ୍ଷମା କରିଦେବ ଗୁରୁଦେବ। ଗୁରୁଦେବ କହିଲେ, ସବୁ ଶିଷ୍ୟ ମୋ ପାଇଁ ସମାନ, ଠିକ୍ ଅଛି, ଫିର୍ ବି ଦେଖିବେ ଯିଏ ଟିକେ ଦୁର୍ବଳ ସେଇଆକୁ ବେଶୀ ପ୍ରଶ୍ନ, କାହିଁକିନା ତାକୁ ଆଉ ଟିକେ ଉଠେଇବାକୁ ଚାହାନ୍ତି।
ଆଜ୍ଞା।
ଗୁରୁ ଦୁଇ ଜଣଙ୍କୁ ଡାକିକିରି ନେଇକିରି ଗଲେ। କହିଲେ, ଅଙ୍କିତଟାକୁ ଟିକେ ବଦଳିବାକୁ ପଡ଼ିବ, ଅଙ୍କିତର ଚିନ୍ତନକୁ ଟିକେ ଆଉ ଟିକେ ତା ସେ ଯେତିକି ଭାବୁଛି ତାକୁ ଟିକେ ଆଉ ଉନ୍ନତ କରିବାକୁ ପଡ଼ିବ। ଏଇ ଚିନ୍ତନ କରି ଅଙ୍କିତ କ'ଣ କରେ ନା ବେଶୀ ପୂଜା ପାଠକୁ ପ୍ରାୟୋରିଟି ଦିଏ, କିନ୍ତୁ ଅର୍ଣ୍ଣବ କ'ଣ କରେ ନା ବେଶୀ ଗୁରୁଙ୍କ କଥାକୁ ଧ୍ୟାନ ଦିଏ, କର୍ତ୍ତବ୍ୟକୁ ଧ୍ୟାନ ଦିଏ। ଜଣେ ପୂଜାକୁ ଧ୍ୟାନ ଦେଲା ବେଳକୁ ଜଣେ କର୍ତ୍ତବ୍ୟକୁ ଧ୍ୟାନ ଦିଏ। ଆଜି ଦୁଇ ଜଣଙ୍କୁ ନେଇକରି ଗୁରୁ ଯାଇ ପହଞ୍ଚିଗଲେ। ପହଞ୍ଚି ଯାଇକିରି ନଦୀରେ କ'ଣ କଲେ ନା ସ୍ନାନ କଲେ। ନଦୀରେ ଯେତେବେଳେ ସ୍ନାନ ସରିଗଲା, ନଦୀ ପାଖରେ ତିନିଟା ପଥର ପଡ଼ିଥିଲା। ଆଉ ଗୁରୁ କ'ଣ କରିଛନ୍ତି, ସାଙ୍ଗରେ ନେଇକିରି ଯାଇଛନ୍ତି, ତାଙ୍କର ପୂଜାର ଅର୍ଘ୍ୟ ସବୁ ଧରିକି ଯାଇଛନ୍ତି। ତିନି ଜଣ ତିନି ଜାଗାରେ ବସିଲେ। ଅନେକ ସେମାନେ ପୂଜା କରନ୍ତି, ଅଧାରୁ ପୂଜା ପାଖରୁ ମୁଁ ଉଠିକି ଯାଇପାରିବିନି, କିନ୍ତୁ ଶ୍ୱଶୁର ଅଛନ୍ତି ଘରେ, ଶାଶୁ ଅଛନ୍ତି ଘରେ, ଶ୍ୱଶୁର ପଡ଼ିଯାଇଛନ୍ତି କିମ୍ବା ଶ୍ୱଶୁର ମାଗୁଛନ୍ତି ମା ଟିକେ ଚା ଦେଇଯା, ରହ ମୁଁ ପୂଜା କରୁଛି, ପୂଜା ଏଇନା ଅଧା ହେଇଛି, ବସିଦେବ ତମେ। କୋଉଟା ଆଗେ ପୂଜା ନା ଆଗେ ଚା ଦେବା? ତେଣୁ କୋଉଟା ଆଗେ ଦରକାର? ଆଜି ଗୁରୁ କହିବାକୁ ଆସିଛନ୍ତି, ପିଲାମାନଙ୍କୁ ଶିଖେଇବାକୁ ଆସିଛନ୍ତି କୋଉଟା ଆଗେ ଦରକାର। ଦୁଇଟା ଯାକ ଶିଷ୍ୟକୁ ଡାକିକି ଆଣିଛନ୍ତି ଏବଂ ସ୍ନାନ ସାରିଲେ, ବସିଗଲେ। ଏହି ସମୟରେ ଯେତେବେଳେ ପୂଜା ଆଗେ ଆରମ୍ଭ କଲେ, ପବିତ୍ରୀକରଣ ପବିତ୍ର ପବିତ୍ରୋ ବା ସର୍ବାବସ୍ଥାଙ୍ଗତୋପି ବା ୟଃ ସ୍ମରେତ୍ ପୁଣ୍ଡରୀକାକ୍ଷଂ ସବାୟାଭ୍ୟନ୍ତର ଶୁଚିଃ। ଓଁ ପୁନାତ ପୁଣ୍ଡରୀକାକ୍ଷ ପୁନାତ ପୁଣ୍ଡରୀକାକ୍ଷ ପୁନାତୁ। ତାଙ୍କର ଅଙ୍ଗନ୍ୟାସ କରନ୍ୟାସ କରୁଛନ୍ତି। ସରିଗଲା ପରେ ଗୋଟି ଗୋଟି କରି କରି ଚାଲୁଛନ୍ତି। ଅର୍ଣ୍ଣବ ବସିଛି। ଇଏ ସବୁ ସରେଇ ସାରିଲା ପରେ ଧ୍ୟାନରେ ବସୁଛନ୍ତି। ହଠାତ୍ ପାଣିରେ ଗୋଟେ କ'ଣ ଚିତ୍କାର ଶୁଭିଲା। ପାଣିରେ କେହି ଜଣେ କହୁଛି, ବଞ୍ଚାଅ ବଞ୍ଚାଅ ବଞ୍ଚାଅ। ଇଏ ଅର୍ଣ୍ଣବ କ'ଣ କଲା, ଟିକେ ଆଖି ଖୋଲିଲା, କହିଲା ଆରେ ଆରେ, ଗୋଟେ ପିଲାଟା ପଡ଼ିଯାଇଛି। ଗୁରୁ ବସିକି ଦେଖୁଛନ୍ତି। ଆଚ୍ଛା ଦେଖିବା, ଦୁଇଟା ଯାକ ଶିଷ୍ୟ ମୋର ବସିଛନ୍ତି, ସବୁବେଳେ କହନ୍ତି ଗୁରୁଦେବ ତମେ ଯାହା କହୁଛ ଆମେ ସେୟା କରୁଛୁ, ଆମର ନିଷ୍କାମ ଭାବ ଅଛି। କିନ୍ତୁ ଏ ସମୟ ଭିତରେ ଫକିନି କ'ଣ କଲା ନା ଡେଇଁ ପଡ଼ିଲା। ଯେତେବେଳେ ଅର୍ଣ୍ଣବ ଡେଇଁ ପଡ଼ିଲା, ଯାଇକିରି କ'ଣ କଲା ନା ସେ ପିଲାକୁ ଉଦ୍ଧାର କଲା। ପିଲାକୁ ଉଦ୍ଧାର କରି ଉପରକୁ ଆଣିକି ଆସିଲା। ଗୁରୁ ଟିକେ ଟିକେ ଆଖି ଖୋଲୁଛନ୍ତି, ଦେଖୁଛନ୍ତି ପିଲା କ'ଣ କରୁଛି। ତା ଛାତିରେ ସେ କେତେ ପାଣି ପିଇଛି, ତା ଛାତିକି ଚିପିକିରି ତାକୁ ସାଷ୍ଟମ କରୁଛି, ତା ଆଗେ ତା କଥା ଚିନ୍ତା କରୁଛି।
ଏଇଠି ଗୁରୁ ଚିନ୍ତା କରୁଛନ୍ତି, ଆଚ୍ଛା ଦେଖାଯାଉ କ'ଣ ହେଉଛି। ପିଲାଟି ଭଲ ହେଲା, ତାଙ୍କ ଘର ଲୋକ ଯିଏ ଥିଲେ ସେମାନେ ସମସ୍ତେ ଆସିଲେ, ଧନ୍ୟବାଦ କହୁଥାନ୍ତି, ହେ ବାପା ତୁମେ ସତରେ କେଡ଼େ ଭଗବାନ ଭଳିଆ ମୋ ପୁଅକୁ ଆସି ବଞ୍ଚେଇଦେଲା, ଆଜି ମୋ ପୁଅ ଭାସି ଯାଇଥାନ୍ତା। ପୁଅକୁ କହୁଛନ୍ତି। ଗୁରୁ ସବୁ ଶୁଣୁଛନ୍ତି, କିନ୍ତୁ ବାହାନା ଅଛି, ମୁଁ ତପସ୍ୟା କରୁଛି, ମୁଁ ଜପ କରୁଛି, ମୁଁ ଶୁଣୁନି, କିନ୍ତୁ କାନରେ ସବୁ ଶୁଣୁଛନ୍ତି। ଆଉ ଗୋଟିଏ ଶିଷ୍ୟକୁ ଦେଖୁଛନ୍ତି, ଇଏ କିଛି ଏପର୍ଯ୍ୟନ୍ତ ହଲୁନାହାନ୍ତି। କହିଲେ ଠିକ୍ ଅଛି। ଏବେ ଗୁରୁ କ'ଣ କଲେ ନା ଅପେକ୍ଷା କଲେ। ତାପରେ ସେମାନେ ତାଙ୍କର ଭାଙ୍ଗିଗଲା ପରେ ଏବେ ସେ ଶିଷ୍ୟ ମଧ୍ୟ ଆସି ବସିକିରି ପୁଣି ପୂଜା କରିବା ପୂର୍ବରୁ ଟିକେ ଗୁରୁଙ୍କ ପାଖକୁ ଗଲେ। କହିଲେ ଗୁରୁଦେବ ଜାଣିଛନ୍ତି ମୁଁ ଗୋଟିଏ ଭୁଲ କରିଦେଲି, କହିକିରି ଗୁରୁଙ୍କୁ କହୁଛନ୍ତି ନା ଗୁରୁଙ୍କ କୃପା ଶକ୍ତି ବଳେ ଦୂଷିତ ବୁଦ୍ଧି କମି ଚାଲେ,
ଦୂଷିତ ବୁଦ୍ଧି କମି ଚାଲେ, ଦୂଷିତ ବୁଦ୍ଧି କମି ଚାଲେ।
ବିବେକ ଶକ୍ତି ହେଲେ ଜାତ ବୁଝି ହୁଏ ନିତ୍ୟ ଅନିତ୍ୟ,
ବୁଝି ହୁଏ ନିତ୍ୟ ନିତ୍ୟ, ବୁଝି ହୁଏ ନିତ୍ୟ ନିତ୍ୟ।
ଯଦି ଗୁରୁଙ୍କର କୃପା ଶକ୍ତି ଅଛି ନା ଆଜ୍ଞା, ଶିଷ୍ୟ ତା ଭିତରେ ଯେତେ ଦୂଷିତ ଭାବନା ଆସୁ, ଦର୍ଶକ ବନ୍ଧୁ, ଯଦି ଜୀବନରେ ଆଜ୍ଞା ଗୁରୁ ଗ୍ରହଣ କରିଛନ୍ତି, ଯେତେ ଶିଷ୍ୟ ଭିତରେ ଦୂଷିତ ଥିବ ନା, ଧୀରେ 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 ଗୁରୁଙ୍କ କୃପା ଶକ୍ତି ବଳରେ ତାଙ୍କ ଭିତରେ ବିବେକ ଶକ୍ତି ଜାଗ୍ରତ ହୁଏ। ଠିକ୍ କ'ଣ ଭୁଲ କ'ଣ, ଗୁରୁଙ୍କ ମାର୍ଗରେ ଯେତେ ଲୋକ ଆଜ୍ଞା ଭାବିବେ ଗୁରୁ ଜୀବନରେ ଗ୍ରହଣ କରିନାହାନ୍ତି ଆଜ୍ଞା, ନିଶ୍ଚିତ ରୂପେ ଟିକେ ଏପଟ ସେପଟ ରହିବ। ଗୁରୁ ଯିଏ ଗ୍ରହଣ କରିଛନ୍ତି ସିଏ ଆଜ୍ଞା ସଂଯମୀ, ସିଏ ଆଜ୍ଞା ବିବେକଶୀଳ, ସିଏ ଆଜ୍ଞା ଗୋଟେ ନିର୍ଦ୍ଧାରିତ ନିୟମ କାନୁନରେ ଯାଆନ୍ତି। ଭାବନ୍ତି ହଁ ମୁଁ ଗୁରୁ ଗ୍ରହଣ କରିଛି, ମୁଁ ଆଇଁଷ ଖାଇବିନି, ମୁଁ ଗୁରୁ ଗ୍ରହଣ କରିଛି ଏ ଭୁଲ କରିବିନି, ମୁଁ ଗୁରୁ ଗ୍ରହଣ କରିଛି ମୋର ଗୁରୁ ଏମିତି କହିଛନ୍ତି। ନିଶ୍ଚିତ ଗୁରୁଙ୍କ ଦ୍ୱାହି ଦେଇକିରି ଭୁଲ ବାଟରୁ ସେ ଠିକ୍ ବାଟକୁ ଆସନ୍ତି। ଦୂଷିତ ବୁଦ୍ଧି ସବୁ ଗୁରୁଙ୍କୁ ଯିଏ ଧରିଥାନ୍ତି କମି କମି ଚାଲେ, ଧୀରେ ଧୀରେ ବିବେକ ଶକ୍ତି ଜାଗ୍ରତ ହୁଏ। ଆଜି ପିଲାଟି ଆସି ଗୁରୁଙ୍କୁ ଭୁଲ ମାଗି ଦେଉଛି, କହୁଛି ଗୁରୁଦେବ ମୁଁ ନା ଆପଣ ପୂଜା କରୁଥିଲି, ଅଧାରୁ ଦେଖିଲି ଗୋଟିଏ ପିଲାଟି ଭାସି ଯାଉଥିଲା, ଗୁରୁଦେବ ମୁଁ ତାକୁ ରକ୍ଷା କରିଦେଇଛି, ଯାହା ଭୁଲ ହେଇଛି କ୍ଷମା କରିଦେବ, ଆପଣ ତ ଗୁରୁ ମୁଁ ତ ଶିଷ୍ୟ, ମୋର କ'ଣ ଆପଣଙ୍କ ଭଳିଆ ସେ ଜ୍ଞାନ ଅଛି ବୁଦ୍ଧି ଅଛି। ଗୁରୁ ଟିକେ ପିଠିଟାକୁ ଥାପୁଡ଼େଇ ଦେଲେ, ହଉ ଠିକ୍ ଅଛି ବସ୍। ଏବେ ସିଏ ବସିଲା। ଦ୍ୱିତୀୟ ପିଲା ତାର ପୂଜା ସାରିଲା, ତାପରେ ଆସି ଗୁରୁଙ୍କୁ ପ୍ରଣାମ କଲା। ଯେତେବେଳେ ଗୁରୁଙ୍କୁ ପ୍ରଣାମ କଲା, ଗୁରୁ ପଚାରିଲେ, ବାବା ଗୋଟିଏ ପିଲାର ଚିତ୍କାର ତମ କାନକୁ ଶୁଭିଥିଲା? ଗୁରୁ ଯେତେବେଳେ ଦୁଇ ଶିଷ୍ୟଙ୍କୁ ଡାକିକିରି ନେଇଛନ୍ତି, ଗୋଟିଏ ଶିଷ୍ୟ ଗୁରୁଙ୍କର କଥାକୁ ଅକ୍ଷରେ ଅକ୍ଷରେ ପାଳନ କରେ, ଆଉ ଗୋଟିଏ ଶିଷ୍ୟ ସିଏ କେମିତି ବେଶୀ ପୂଜାକୁ ପ୍ରାଧାନ୍ୟ ଦେଇଥାଏ। ଅଧିକା ସମୟ ଆମେ ପୂଜାରେ ଆଜ୍ଞା ଘଣ୍ଟା ଘଣ୍ଟା ବିତେଇ ଦିଅନ୍ତି। ମେଞ୍ଚେ ଫୁଲ ତୋଳିକି ଆଣିବା, ଗଛରେ ଗୋଟେ ବି ଛାଡ଼ିବାନି, ସେ ଗଛ କହୁଥିବ ହେ ପ୍ରଭୁ ରାତି ପାଇଲା ମୁଁ ଏତେ ଫୁଲ ଦେଲି, ଗୋଟାଏ ଫୁଲ ରଖୁନି, ମୋ ସୌନ୍ଦର୍ଯ୍ୟକୁ ବି ନଷ୍ଟ କରିଦେବ। ଆଜ୍ଞା ଫୁଲ ଆଣିକିରି ଘଣ୍ଟା ଘଣ୍ଟା ସେଇ ଠାକୁରଙ୍କ ମୁଣ୍ଡରେ ଗୋଟିଏ, ଠାକୁରଙ୍କ ବେକ ମୂଳେ ଗୋଟିଏ, ସବୁଆଡ଼େ ଏମିତି ଗୋଟେ ନା ଗେଞ୍ଜି ଗେଞ୍ଜିକିରି ସମୟ ସେଇଠି ଅଧା ସମୟ କ'ଣ କରିବି ମୋର ଠାକୁର ପୂଜା। ଘରେ ଆଜ୍ଞା ଶହ ଶହ ଠାକୁର ଥୋଇଦେବେ, ସମସ୍ତଙ୍କୁ ଦିନି ଚନ୍ଦନ ଲଗା, ସମସ୍ତଙ୍କୁ ଫୁଲ ଦିଏ, ଗୋଟେ ଗୋଟେ ଅଲଗା ପୂଜା କରୁ କରୁ ଆଜ୍ଞା ବହୁତ ସମୟ ଯିବ। ଗୁରୁ ଯେତେବେଳେ ଦେଖିଲେ ଦୁଇଟା ଶିଷ୍ୟ, ଜଣେ କର୍ତ୍ତବ୍ୟ କରିକିରି ଆସିକିରି କହୁଛି ଗୁରୁ ମୋର ଭୁଲ ହେଲା, କର୍ତ୍ତବ୍ୟ କରିକି ଆସି କହୁଛି ଗୁରୁ ମୋର ଭୁଲ ହେଇଗଲା। ଏଇଠି ଆଉ ଜଣେ ଗୁରୁ ଦେଖିଲେ ସେ ପୂଜା ସରିଗଲା, ଗୁରୁ ପଚାରିଲେ, କହିଲେ ଏ ବାଳକ କରୁଣ ଚିତ୍କାର ଶୁଣି ନଥିଲ କି କର୍ଣ୍ଣର,
ଶୁଣି ନଥିଲ କି କର୍ଣ୍ଣର, ଶୁଣି ନଥିଲ କି କର୍ଣ୍ଣର।
ଏ ଗୁରୁଙ୍କ ବଚନକୁ ଶୁଣି ନିଶ୍ଚୟ ଶୁଣିଥିଲି ପୁଣି,
ନିଶ୍ଚୟ ଶୁଣିଥିଲି ପୁଣି, ନିଶ୍ଚୟ ଶୁଣିଥିଲି ପୁଣି।
ଅଧାରୁ ପୂଜାକୁ ଛାଡ଼ିବା ପାପ।
ପାପରେ ଭାଗି ହେବି ଅବା।
ପାପରେ ଭାଗି ହେବି ଅବା, ପାପରେ ଭାଗି ହେବି ଅବା।
ଯେତେବେଳେ ଗୁରୁ କହିଲେ, କାନରେ ଶୁଣିଥିଲ କି ନାହିଁ ଗୋଟେ ପିଲାର ଚିତ୍କାର? କହିଲେ ଶୁଣିଥିଲି। ଶୁଣିଥିଲ? କହିଲେ ହଁ। ନା ତମର କିଛି କର୍ତ୍ତବ୍ୟ ନଥିଲା? କହିଲେ କେମିତି ଆଜ୍ଞା ଅଧାରୁ ପୂଜାଟା ଛାଡ଼ିକି ଉଠିବି? ମୁଁ ଶାସ୍ତ୍ରରେ ପଢ଼ିଛି, ଗୁରୁ ଗ୍ରହଣ କରିସାରିଛନ୍ତି, କିନ୍ତୁ କହୁଛନ୍ତି ମୁଁ ଶାସ୍ତ୍ରରେ ପଢ଼ିଛି ପୂଜା ଅଧାରୁ ଛାଡ଼ିଲେ ପାପ ହେବ। ଗୁରୁ କହିଲେ ଆଜି ପର୍ଯ୍ୟନ୍ତ କେଉଁଠି ନା କେଉଁଠି ନଟ ବଲ୍ଟୁ ଢିଲା ଥିଲା ବୋଲି ମୁଁ ସେଥିପାଇଁ ଜାଣିପାରିଥିଲି ୟା ଭିତରେ ଏଇ ଚିନ୍ତନ ଅଛି ବୋଲି ଘଣ୍ଟା ଘଣ୍ଟା ପୂଜାରେ ସମୟ ବର୍ବାଦ କରୁଛି। ଗୁରୁ କହିଲେ ମୁଁ ଏତେ ଶାସ୍ତ୍ର ପଢ଼ିଲି, ମୁଁ ଏତେ ପୁରାଣ ପଢ଼ିଲି, ମୁଁ ଏତେ ଧାର୍ମିକ ରାସ୍ତାରେ ଚାଲିଲି, ମୁଁ ଯାହା ଜାଣିଛି ଏ ପୀଡ଼ିତ ମାନବର ସେବା ନିଶ୍ଚୟ ମାଧବଙ୍କ ସେବା।
ନିଶ୍ଚୟ ମାଧବଙ୍କ ସେବା, ନିଶ୍ଚୟ ମାଧବଙ୍କ ସେବା।
ଯେ ଧର୍ମର ସାରକୁ ବୁଝିବା ବାହ୍ୟ କର୍ମରେ ନାହିଁ ଅବା।
ବାହ୍ୟ କର୍ମରେ ନାହିଁ ଅବା, ବାହ୍ୟ କର୍ମରେ ନାହିଁ ଅବା।
ଗୁରୁ କହିଲେ ଆରେ ଧର୍ମ କ'ଣ? କେବଳ ବାହ୍ୟ କର୍ମକାଣ୍ଡରେ ଧର୍ମ? ଚନ୍ଦନ ଦବା, ଫୁଲ ଦବା, ଏଇଟା ଖାଲି ବସିକି ଠାକୁର ପୂଜା କରିଦେଲେ ଏଇଟା କ'ଣ ଧର୍ମ? ଧର୍ମର ଅର୍ଥ ଏଇଆ ନୁହଁ। ଧର୍ମର ଅର୍ଥ ହେଉଛି ପୀଡ଼ିତ ମାନବର ସେବା ବି ଗୋଟେ ଧର୍ମ, କର୍ତ୍ତବ୍ୟ ମଧ୍ୟ ଗୋଟେ ଧର୍ମ। କର୍ତ୍ତବ୍ୟ କର୍ମ ଯଦି ଠିକ୍ ଅଛି, ପୂଜା ଯେତେ ସ୍ୱଳ୍ପ ସମୟରେ ପୂଜା ସରିଲେ ମଧ୍ୟ ସେଠି କିଛି ଅସୁବିଧା ନାହିଁ, ବରଂ ପୁଣ୍ୟ ବଢ଼ିଯିବ। ଆଜି ଯେମିତି ଅର୍ଣ୍ଣବର ପୁଣ୍ୟ ବଢ଼ିଯାଇଛି, ସେ ମୋତେ ଖୁସି କରିଦେଇଛି, ସେ ପୀଡ଼ିତ ମାନବର ସେବା କରିକି ତା ପୂଜାକୁ ଅଧୁରା ଛାଡ଼ିଦେଇ ଡେଇଁ ପଡ଼ିକିରି ଯେତେବେଳେ ସେ ପିଲାକୁ ଉଦ୍ଧାର କରି ଆଣିଲା, ସେଇଦିନ ହିଁ ଅର୍ଣ୍ଣବକୁ ପାସ୍ କରିଦେଲେ ଭଗବାନ। କହିଲେ ତୁମେ ହିଁ ସଚ୍ଚା ଶିଷ୍ୟ। କିନ୍ତୁ ସେଇ ସମୟ ଭିତରେ ଜଣେ ଭାସି ଯାଉଛି, କିନ୍ତୁ ତୁମେ ଅଧାରୁ ପୂଜା ଛାଡ଼ି ଉଠିବନି କହି ଯେଉଁଠି ରହିଲ, ତୁମେ ଯେତିକି ପଛରେ ଥିଲ ଆହୁରି ତଳକୁ ଖସିଗଲ। ଦର୍ଶକ ବନ୍ଧୁ, ଭାବୁଛନ୍ତି କି ପୂଜା ଅଧାରୁ ଛାଡ଼ିଲେ ପାପ? ନା, କିଛି ହେବାର ନାହିଁ। ଯଦି କର୍ତ୍ତବ୍ୟ ଅଛି, ତା ମାନେ କ'ଣ ପୂଜା ଅଧାରୁ ଛାଡ଼ିକି ଆସି ମୋବାଇଲ ଦେଖିବ, ଟିଭି ଦେଖିବ? ନା, କର୍ମ କର୍ତ୍ତବ୍ୟ ଯଦି କରୁଛନ୍ତି ପୂଜା ବଢ଼ିଆ ଅଛି। ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।